ସମସ୍ତଙ୍କୁ ଶୁଭେଚ୍ଛା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି। ଆଜି ଆମେ ଆଲୋଚନା କରିବା ଲୋକଗୀତ। ଆପଣମାନଙ୍କୁ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଜିର ଆଲୋଚନା ଲୋକଗୀତ। ଲୋକ ସାହିତ୍ୟର ଗୋଟିଏ ମୁଖ୍ୟ ବିଭାଗ ହେଉଛି ଲୋକଗୀତ। ସାଧାରଣତଃ ମନୁଷ୍ୟ ପ୍ରଥମେ ପ୍ରକୃତିର ଶୋଭାରେ ନିଜକୁ ମିଶାଇ ବଞ୍ଚି ଆସୁଥିଲା, ପ୍ରକୃତିରେ ବିଚରଣ କରୁଥିଲା ଏବଂ ତା'ର ଜୀବନ ଯାପନ ଶୈଳୀ ସେଇ ପ୍ରକୃତିରେ ହିଁ ଥିଲା। ପ୍ରକୃତି ହିଁ ଥିଲା ତା'ର ବଞ୍ଚିବାର ଗୋଟିଏ ମାଧ୍ୟମ। ବିଶେଷ କରି ଝରଣାର କୁଳୁକୁଳୁ ନାଦ, ବିହଙ୍ଗମାନଙ୍କର ରବ ତା'ର ହୃଦୟକୁ ପୁଲକିତ କରି ଅନାମଧେୟ ଇଲାକାକୁ ଟାଣି ନେଇଥିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେହି ବଣ ମଣିଷ ହିଁ ପ୍ରଥମେ ପ୍ରକୃତିକୁ ଲକ୍ଷ୍ୟ କରି ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରିଥିବ ବା ଗୀତ ଗାଇଥିବ। ସେହି ସଙ୍ଗୀତ ହିଁ କାଳକ୍ରମେ ଲୋକମୁଖରୁ ଲୋକମୁଖକୁ ଗତି କରି ଗତିଶୀଳ ହୋଇଛି। କାଳକ୍ରମେ ପରିବର୍ତ୍ତିତ ମନୁଷ୍ୟ ନିଜ ପରିବେଶର ପ୍ରଭାବରେ ପ୍ରଭାବିତ ହୋଇ କେତେବେଳେ ହସି ଉଠିଛି ତ ପୁଣି କେତେବେଳେ କାନ୍ଦି ଉଠିଛି। ଏହିଭଳି ହସକାନ୍ଦର ମିଶ୍ରିତ ରୂପ ହିଁ ହେଉଛି ଲୋକଗୀତ। ନଟବର ସାମନ୍ତରାୟ ଲୋକଗୀତର ସ୍ୱରୂପ ପ୍ରକାଶ କରିବାକୁ ଯାଇଛନ୍ତି ବା ବୈଶିଷ୍ଟ୍ୟ କ'ଣ କ'ଣ ଲୋକଗୀତର ନଟବର ସାମନ୍ତରାୟ କହିଛନ୍ତି। ପଲ୍ଲୀ ପ୍ରାଣତା, ମାନେ ଗାଁର ପ୍ରାଣତା, ଗାଁର ଜୀବନଶୈଳୀକୁ ନେଇକି ରଚିତ ଗୀତ, ପଲ୍ଲୀ ଜୀବନର ପରିପୂର୍ଣ୍ଣ ପରିପ୍ରକାଶ, ମୌଖିକ ପ୍ରବାହ, ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ସେ ଶିଖିବା ପରେ ସେ ମଧ୍ୟ ଆଉ କେଉଁଠି ସେ ଗୀତ ଗାଇଥାଏ, ରଚୟିତାଙ୍କ ନାମହୀନତା, ଅର୍ଥହୀନତା ଏବଂ ଖୁବ୍ କ୍ଷୁଦ୍ର ମଧ୍ୟ। ଲୋକଗୀତର ପ୍ରକାରଭେଦ। ଏ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକଗୀତକୁ ବିଭିନ୍ନ ବିଭାଗରେ ବିଭକ୍ତ କରିଛନ୍ତି, ଯଥା ଦଳି ଗୀତ, ନାଟ ଗୀତ, ଯୁଦ୍ଧ ଗୀତ, ଚକୁଡ଼ିଆ ପଣ୍ଡା ଗୀତ, ଶ୍ରମଲାଘବ ଜନିତ ଗୀତ, ଜଗି ଗୀତ, ଗାଧୁଆ ଗୀତ, ଶିଶୁ ଗୀତ, କାନ୍ଦଣା ଗୀତ, ଚଷା ଗୀତ, ପ୍ରବାଦ, ପ୍ରବଚନ, ଢଗଢ଼ମାଳି। ଓଡ଼ିଆ ସାହିତ୍ୟର ଇତିହାସରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏହିପରି ଭାବରେ ବିଭକ୍ତ କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରିଛନ୍ତି, ବୋଲା ହେଉଥିବା ଗୀତ ଏବଂ ବୋଲା ହେଉନଥିବା ଗୀତ। ମନେ ରଖିବେ, ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ବୋଲା ହେଉଥିବା ଗୀତ ଏବଂ ବୋଲା ହେଉନଥିବା ଗୀତ। ଏ ବୋଲା ହେଉଥିବା ଗୀତରେ ପୁଣି କ'ଣ କ'ଣ ରହିଛି? ମୌଖିକ ଆଉ ରଚିତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି ମୌଖିକରେ କେଉଁମାନେ ଗାଇଥାନ୍ତି? ସ୍ତ୍ରୀମାନେ ବୋଲୁଥିବା ଗୀତ, ପୁରୁଷମାନେ ବୋଲୁଥିବା ଗୀତ, ସ୍ତ୍ରୀ ପୁରୁଷ ଉଭୟ, ପୁଅ ଏବଂ ଝିଅ ଉଭୟ ଗାଉଥିବା ଗୀତ ଏବଂ ବାଳକ ବାଳିକାମାନେ ବୋଲୁଥିବା ଗୀତ ହେଉଛି କୁଞ୍ଜବିହାରୀ ଦାସଙ୍କର ବିଭାଗୀକରଣ। ନେକ୍ସଟ ଯିବା। ଲୋକଗୀତର ବିଭିନ୍ନ ରୂପ ବା ପ୍ରକାରଭେଦ ଦର୍ଶାଇବାକୁ ଯାଇ ଅନେକ ସମାଲୋଚକ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି, ଯେମିତି କୁଞ୍ଜବିହାରୀ ଦାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଏଠାରେ ଆମେ ପଢ଼ିବା କାହାକୁ, ସେ କ'ଣ କେମିତି ବିଭାଗୀକରଣ କରିଛନ୍ତି ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କୁ। ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ସାମାଜିକ ଗୀତ, ଶିକ୍ଷାତ୍ମକ ଗୀତ ଆଉ ଧାର୍ମିକ। ସାମାଜିକ ଗୀତ ଭିତରେ ଯାଉଛି କାନ୍ଦଣା ଗୀତ, ଦଳି ଗୀତ ଏବଂ ଖେଳ ଗୀତ ପ୍ରଭୃତି। ଶିକ୍ଷାତ୍ମକରେ ଯାଉଛି ଢଗଢମାଳି, ଡାକବଚନ ପ୍ରଭୃତି। ଧାର୍ମିକରେ ଘୋଡ଼ା ନାଚ, ଦଣ୍ଡ ନାଚ, ଚଇତି ପର୍ବ ଇତ୍ୟାଦି। ଆଲୋଚକ କୃଷ୍ଣଚନ୍ଦ୍ର ପ୍ରଧାନ ବିଷୟବସ୍ତୁ ଦିଗରୁ ଲୋକଗୀତକୁ ସାତ ଭାଗରେ ବିଭକ୍ତ କରିଛନ୍ତି। କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ ସାତ ଭାଗରେ ବିଭକ୍ତ କରିଛନ୍ତି। ତା କର୍ମମୂଳକ ଗୀତ, ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ, ବୁଦ୍ଧିମୂଳକ, ନାରୀ ଜୀବନମୂଳକ, ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ ଓ ଅନ୍ୟାନ୍ୟ। ଏଥିରେ କର୍ମମୂଳକ ଭିତରେ ଯାଉଛି ପୁଣି କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରିଆ ଡାକ ଗୀତ, ମଇଁଷିଆଳ ଗୀତ। ନୀତି ନିୟମ ସମ୍ପର୍କୀୟରେ ପ୍ରବଚନ, ଡାକବଚନ, ଖନାବଚନ। ଧର୍ମମୂଳକ ପର୍ବପର୍ବାଣୀ, ଓଷା ଗୀତ। ବୁଦ୍ଧିମୂଳକ ନାଁ ଦିଆ ପ୍ରହେଳିକା, ବୁଦ୍ଧି ପରୀକ୍ଷା ବା ପ୍ରଶ୍ନ ଉତ୍ତର। ନାରୀ ଜୀବନମୂଳକ ଏଠି ଦଳି ଗୀତ, କାନ୍ଦଣା ଗୀତ, ପୁଚିଖେଳ ଗୀତ ପ୍ରଭୃତି ଏବଂ ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ ଢଗଢମାଳି। ତେବେ ଆମେ ଏଥିରେ ଆଲୋଚନା କରିବା ଲୋକ ଗୀତ। ଏଇଠି କର୍ମମୂଳକ ଗୀତ, ଲୋକ ଶିକ୍ଷାମୂଳକ ଗୀତ, ନାରୀ କୈନ୍ଦ୍ରିକ ଗୀତ ଏବଂ ଧର୍ମମୂଳକ ଗୀତ ଏବଂ ଅନ୍ୟାନ୍ୟ। ଲୋକଗୀତ ଯେହେତୁ ସାଧାରଣ ମଣିଷର ହୃଦୟରୁ ସଞ୍ଜାତ, ତେଣୁ ନିର୍ଦ୍ଦିଷ୍ଟ ଭାବେ ବିଭକ୍ତ କରିବା ଅସମୀଚୀନ, ସମ୍ଭବ ନୁହେଁ। ତଥାପି ଯୁଗ ଯୁଗରୁ ପ୍ରବାହମାନ ଧାରାରେ ଯାହା କିଛି ଆଲୋଚନାକୁ ଆସିପାରିଛି, ତାକୁ ନେଇ ଲୋକଗୀତର ରୂପ ବିଭବ ସ୍ଥିର କରାଯାଇଛି ପାଞ୍ଚ ଭାଗରେ। 1, 2, 3, 4, 5 ଭାଗରେ। କର୍ମମୂଳକ ଗୀତ, ଲୋକଶିକ୍ଷାମୂଳକ ଗୀତ, ନାରୀ କୈନ୍ଦ୍ରିକ ଗୀତ, ଧର୍ମମୂଳକ ଗୀତ ଏବଂ ଅନ୍ୟାନ୍ୟ। ଆଜି ଆମେ ଆଲୋଚନା କରିବା କର୍ମମୂଳକ ଗୀତ। କ'ଣ ଗୀତ? କର୍ମମୂଳକ ଗୀତ। ଏଠି ଆସୁଛି କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ନାଉରିଆ ଗୀତ, ମଇଁଷିଆଳ ଗୀତ, ଚକୁଳିଆ ପଣ୍ଡା ଗୀତ, ଶ୍ରମ ଲାଘବ ଗୀତ। ଆମେ ଯିବା କର୍ମମୂଳକ ଗୀତ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଦୁଇଟା ଭିଡ଼ିଓରେ ଏହାକୁ କମ୍ପ୍ଲିଟ୍ କରିବା। ଲୋକଗୀତକୁ ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଫାଷ୍ଟ ଆମର ଆଲୋଚନା ରହିବ କର୍ମମୂଳକ ଗୀତ। ଆଜିର ଆଲୋଚନା ରହିବ ଆମର କର୍ମମୂଳକ ଗୀତ, କୃଷକ ଗୀତ। ସାଧାରଣତଃ କୃଷକ ନିଜର ଶ୍ରମ କୃଷି କ୍ଷେତ୍ରରେ ଅଜାଡ଼ି ଦେଇଥାଏ। ସେ ବିଲରେ କାମ କରିଥାଏ, ନିଜର ପରିବାର ପ୍ରତିପୋଷଣ କରିବା ଲକ୍ଷ୍ୟ ନେଇ ମାଟି ସହ ନିଜକୁ ମାଟିରେ ମିଶାଇ ଦେଇଥାଏ ଏବଂ ନିଜର ଅକ୍ଳାନ୍ତ କ୍ଳାନ୍ତି ବା ଅବସାଦ ଦୂର କରିବା ନିମନ୍ତେ ସେ ସଙ୍ଗୀତର ଝଙ୍କାର ସୃଷ୍ଟି କରିଥାଏ। ପ୍ରାଚୀନ ପୁରାଣ ଶାସ୍ତ୍ରର ବିଭିନ୍ନ ଚରିତ୍ରକୁ ନେଇ ନିଜ ସ୍ୱଭାବ ସୁଲଭ ଜୀବନଶୈଳୀରେ ଏକୀକୃତ କରିଥାଏ। ଯେପରି ହଳ କରିବା ସମୟରେ ଖରାରୁ ନିଜର କଷ୍ଟକୁ, ଏତେ ଖରା ଏବଂ ଗମ ଗମ ଝାଳ ବାହାରୁଥିବ, ସେଥିରୁ ସେ ଟିକିଏ ଲାଘବ ପାଇବା ପାଇଁ, ସେ କଷ୍ଟକୁ ଲାଘବ କରିବା ପାଇଁ ସେ କ'ଣ କରିଥାଏ? ଗୀତର ଝଙ୍କାର ଛାଡ଼ିଥାଏ। ସେ କେମିତି ଗୀତ ଗାଇଥାଏ? ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବହୁଥାଏ ପାଣି, ଅର୍ଘ୍ୟ ବନ୍ଦେଇଲେ ଯଶୋଦା, ଗଙ୍ଗାରୁ ନୀର ଆଣିହ। ପୁଣି କୃଷକଟି କ'ଣ କରିଥାଏ? କୃଷକ କୃଷି କ୍ଷେତ୍ରରେ ନିଜର ଅତି ଆପଣାର ହଳକୁ ନେଇ ସେ ସ୍ୱପ୍ନ ଦେଖେ ଭବିଷ୍ୟତ ପାଇଁ। ଖରା ହେଉ କି ବର୍ଷା ହେଉ, ସେ ଖାତିର ନକରି ନିଷ୍ଠାର ସହ କାର୍ଯ୍ୟ କରିଥାଏ। ରାତି ଥାଉ ଥାଉ ବିଲକୁ ଆସି ସେ କାମ କରେ। କିଛି ସମୟ ପରେ ସେ ଭୋକିଲା ପେଟର ଅସହ୍ୟ ଯନ୍ତ୍ରଣା, ତାକୁ ଭୋକ ଯେତେବେଳେ ଲାଗେ, ସେତେବେଳେ ତା ଘରଣୀର ବାଟକୁ ସେ ଚାହିଁ ବସିଥାଏ, କେତେବେଳେ ତାଙ୍କ ଘରଣୀ ଆସିବେ ଏବଂ ଭାତ କଂସା ଧରିକି ପହଞ୍ଚିବେ। ସେଥିପାଇଁ ଭାତରେ ତରାଣି ମନ୍ଦାଏ ହିଁ ତା'ର ଜୀବନ ନାଟିକା ସେତେବେଳେ ହେଇଥାଏ। ସେଥିପାଇଁ ସେ ଏଇ ଭାବନାକୁ ନେଇ ଗାଇ ଉଠିଥାଏ ଏ ଗୀତଟିଏ। କୃଷକ ଗୀତରେ ଶ୍ରମ ଲାଘବ ଜନିତ ଭାବନା ଜଡ଼ିତ ଥିବାବେଳେ ସମୟ ସମୟରେ ଋତୁଚକ୍ରରେ ଫସଲ ସୃଷ୍ଟିର ଉପାୟମାନ ଦେଖିବାକୁ ମିଳିଥାଏ। ଏହି ଗୀତ ଗୁଡ଼ିକର କେତେକ ପଦର ଅର୍ଥ ପ୍ରକାଶ କରୁନଥିଲେ ମଧ୍ୟ ଏହାର ଆବୃତ୍ତି ଆନନ୍ଦ ଦେଇଥାଏ। ନେକ୍ସଟ ଆସିଲା ଶଗଡ଼ିଆ ଗୀତ। ଲୋକଗୀତ ପର୍ଯ୍ୟାୟରେ ଶଗଡ଼ିଆ ଗୀତ ଏକ ବୃତ୍ତିଭିତ୍ତିକ ଗୀତ। ପ୍ରାଚୀନ କାଳରେ ପଲ୍ଲୀ ଜୀବନର ପରିବହନ ଥିଲା ଶଗଡ଼।
ଏବଂ ଶଗଡ଼ିଆ ବଳଦ ଦୁଇଟି ଶଗଡ଼ରେ ଯଚି ଦେଇ ଶଗଡ଼ ଧରି ଘରୁ ବାହାରି ଆସି କେତେ ନିର୍ଜନ ପଥ ଅତିକ୍ରମ କରି ଚାଲେ। ଏକୁଟିଆ ଏକୁଟିଆ ବହୁ ଦୂରକୁ ସେ ଯାଇଥାଏ। ଏକୁଟିଆ ପଥ ଅତିକ୍ରମ କରିବାର କ୍ଳାନ୍ତିକୁ ଦୂର କରିବା ନିମନ୍ତେ ସେ କିଛି ମନମତାଣିଆ ଗୀତ ଗାଇ ଉଠେ, ଯାହା ଶଗଡ଼ିଆ ଗୀତ ନାମରେ ନାମିତ। ସେ କ'ଣ ଗାଇ ଉଠିଥାଏ ଏବଂ ତା ସହିତ ସେ ଆଖି ସାମ୍ନାରେ ଯାହା ଦେଖେ, ପର୍ବତ ବୃକ୍ଷମାନ ତା ଆଖି ଆଗକୁ ଯାହା ଯାହା ଆସେ, ତାକୁ ନେଇକି ମଧ୍ୟ ସେ ଗୀତ ଗାଇଥାଏ ବା ଗୀତ ମାଧ୍ୟମରେ ପ୍ରକାଶ କରିଥାଏ। ନାଳ, ପର୍ବତ, ବୃକ୍ଷମାନ ତା ଆଖି ଆଗକୁ ଯାହା ଆସିଥାଏ, ସେସବୁକୁ ତା'ର ଗୀତ ମାଧ୍ୟମରେ ପ୍ରକାଶ କରିଥାଏ ଏବଂ କେତେକ ନୀତି ଶିକ୍ଷାମୂଳକ ଘଟଣା ପ୍ରବାହ କରି ଗୀତ ମଧ୍ୟକୁ ସେ ଆପେ ଆପେ ପ୍ରବେଶ କରିଥାଏ। ସେ ଗାଇ ଉଠେ, ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ। ନେକ୍ସଟ। ପୁଣି ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଣିଆ ଗାଈ, ଘରକୁ ସୁନ୍ଦର ତ ଯେବେଲ ଘରଣୀ ନଯିବ ବାପ ଘର ହେ। ପୁଣି ଶଗଡ଼ିଆ ଗୀତରେ ଶଗଡ଼ିଆର ଜୀବନ ସଂଗ୍ରାମର ଚିତ୍ର ମଧ୍ୟ ଦେଖାଯାଇଥାଏ। ସେ ଅଭାବୀ ସଂସାରରେ ବଞ୍ଚୁଥିବା ମଣିଷଟିଏ ହେଉଛି ଶଗଡ଼ିଆ। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିବା ପାଇଁ ସେ ଶଗଡ଼ ମେଲିଦିଏ, ନିର୍ଜନ ରାସ୍ତାରେ ସେ ଯାଏ। ସଂସାର କରିଛି ସତ୍ୟ, କିନ୍ତୁ ସାଂସାରିକ ସୁଖ ପାଇଁ ସେ ମାଦକତା ବା ଉପଭୋଗ କରିପାରେ ନାହିଁ। କାରଣ ଦୂର ସ୍ଥାନକୁ ଶଗଡ଼ ନେଇ ଯାଉଥିବାରୁ ଘରର ସମସ୍ତଙ୍କ ଠାରୁ ସେ ଦୂରେଇବାକୁ ପଡ଼ିଥାଏ। ପରିବାରର ଏହି ବିଚ୍ଛେଦକାଳୀନ ବିରହ ତା ମନ ଏବଂ ହୃଦୟକୁ ଅବସନ୍ନ କରିଦିଏ। ତେଣୁ ସେ ଏହି ଅବସନ୍ନକୁ ଦୂର କରିବା ପାଇଁ ନିଜର କଳ୍ପନା ରାଜ୍ୟରେ କାହାଣୀ ଆଣି ତାକୁ କିଛିଟା ବାସ୍ତବ ଜୀବନ ସହିତ ଯୋଡ଼ିଥାଏ ଏବଂ ଗୀତ ତାକୁ ଆନନ୍ଦ ଦେବା ସହ ବାଟର ବାଟୋଇକୁ ମଧ୍ୟ ଆନନ୍ଦ ଦେଇଥାଏ। ତା ଗୀତରେ ଫୁଟି ଉଠେ ନିଜର ଦାରିଦ୍ରତାର ଚିତ୍ର। ସେ ଗାଇ ଉଠେ, ଶଗଡ଼ିଆ ଭାଇ ଶଗଡ଼ ବୁହାରୁ କି କି ସୁଖ ପାଇ, କାଠି ମରା ଭାତ ଲୁଣ ଘେନି ଖାଇ, ସୁରମ ସୁନ୍ଥାଣରେ ବାକୁଲି ଦଉଡ଼ା ପାରି ଶୋଇ ହେ, ଶଗଡ଼ ବୋହିବାକୁ ପଶ୍ଚିମ ଦେଶକୁ, ନୀଳଚକ୍ର ବାନାର ଏକ ଉଡ଼ୁଛି ପଶ୍ଚିମ ରାଇଜକୁ ହୋ। ଏହିପରି ଭାବରେ ଶଗଡ଼ିଆ ମଧ୍ୟ ନିଜର ଶ୍ରମ ଲାଘବ କରିବା ପାଇଁ ସେ ଗୀତ ଗାଇ ଉଠିଥାଏ। ନେକ୍ସଟ ଯିବା ଆମର ସୁଆରି ଡାକ ଗୀତ। ଏ ସୁଆରିର ଅର୍ଥ ହେଉଛି ସବାରି। ପ୍ରାଚୀନ କାଳରେ ବିବାହ ଉତ୍ସବରେ ବରକନ୍ୟାଙ୍କୁ ନେବା ନିମନ୍ତେ ସବାରି ବ୍ୟବହାର କରାଯାଉଥିଲା। ବିଶେଷ କରି ସମ୍ଭ୍ରାନ୍ତ ରାଜବଂଶର ପୁତ୍ର ଓ କନ୍ୟାମାନଙ୍କର, ପୁଅ ବା ଝିଅମାନଙ୍କର ବାହାଘର କାର୍ଯ୍ୟରେ ବର କନ୍ୟା ଘରକୁ ସବାରି ମାଧ୍ୟମରେ ଆସିଥାଏ ଏବଂ କନ୍ୟାକୁ ନିଜ ଘରକୁ ନେଇଯାଇଥାଏ। ବରକନ୍ୟାଙ୍କୁ ସବାରିରେ ନେବା ନିମନ୍ତେ ସାଧାରଣ ବର୍ଗର ଲୋକମାନେ ନିଯୁକ୍ତି ହୋଇଥାନ୍ତି। ଏହି ବର୍ଗର ଲୋକମାନଙ୍କର ଏହା କୌଳିକ ବୃତ୍ତି ରୂପରେ ପରିଚିତ। ବିଶେଷ କରି ଏମାନେ ଗୋପାଳ ସମ୍ପ୍ରଦାୟର। ସବାରି ଯେଉଁମାନେ ବୋହିଥାନ୍ତି, ସବାରି ଯେଉଁମାନେ ବୋହିକି ନିଅନ୍ତି କନ୍ୟାକୁ କିମ୍ବା ବରକୁ, ସେମାନେ ବିଶେଷ କରି ଗୋପାଳ ସମ୍ପ୍ରଦାୟର ହୋଇଥାନ୍ତି। ଯେହେତୁ ଦୂର ସ୍ଥାନକୁ ସବାରି ଦ୍ୱାରା ବରକନ୍ୟାଙ୍କୁ ବୋହି ନେଇଥାନ୍ତି, ତେଣୁ ପଥଶ୍ରମକୁ ଲାଘବ କରିବା ନିମନ୍ତେ ସେମାନେ କ'ଣ କରିଥାନ୍ତି? ଅନେକ ଛୋଟ ଛୋଟ ଖଣ୍ଡିତାଂଶ ପଦ ଗାଇଥାନ୍ତି, ଯାହା ସୁଆରି ଡାକ ଗୀତ ନାମରେ ପରିଚିତ। ଏହି ଗୀତ ଅନ୍ୟ ଲୋକଗୀତ ପରି ନୀତିଶିକ୍ଷା ଆଧାରିତ ନ ହୋଇ ନିଜର କଷ୍ଟକୁ ସାମାନ୍ୟ ଲାଘବ କରିବା ଉଦ୍ଦେଶ୍ୟରେ ଅଭିପ୍ରେରିତ। ସୁଆରିଟିକୁ ବୋହି ନେବା ପାଇଁ ଚାରିଜଣ ଗୋପାଳକୁ ବ୍ୟବହାର କରାଯାଇଥାଏ। ଆଗରେ ଦୁଇ ଜଣ ଗୋପାଳ ସବାରିକୁ ବୋହିଥାନ୍ତି। ସେମାନେ ପଛର ବହୁଥିବା ନିଜ ଜାତି ଭାଇ ଉଦ୍ଦେଶ୍ୟରେ ରାସ୍ତାର ସ୍ଥିତି ସମ୍ବନ୍ଧକୁ ନେଇ ଗାଇ ଉଠନ୍ତି। ହୁମୁରା ଭାଇରେ ହୁକୁମ ଧାବଲ, ହୁମୁରା ଭାଇରେ ହାକୁମ ଧାବଲ, ଖବର କରିରେ ହାକୁମ ଧାବଲ, ଏଇଠି ଖାଲରେ ହାକୁମ ଧାବଲ, ଏଇଠି ଢିପରେ ହାକୁମ ଧାବଲ, ଏଇଠି ଗଛରେ ହାକୁମ ଧାବଲ। ଏହିପରି ସେମାନେ କ'ଣ କରିଥାନ୍ତି? ଗୀତ ଗାଇଥାନ୍ତି। ଏହି ସୁଆରୀ ଡାକ ଗୀତ ଅନେକ ହାସ୍ୟପୂର୍ଣ୍ଣ, କୁହା ହସ ଆଣି ଦେଇଥାଏ। ବିଶେଷ କରି ଡାକ ପର୍ଯ୍ୟାୟର ଶେଷରେ ଯେଉଁ ଶୈଳୀଟି ଗ୍ରହଣ କରିଥାନ୍ତି, ତାହା ହାସ୍ୟରସ ସୃଷ୍ଟି କରିଥାଏ। ଏହି ଗୀତ ଗୁଡ଼ିକ ଅର୍ଥଦ୍ୟୋତକ ନୁହେଁ କି କୌଣସି ବିଷୟବସ୍ତୁର ନୁହେଁ। ଏଥିରେ କୌଣସି ଅର୍ଥ ନାହିଁ କିମ୍ବା କୌଣସି ବିଷୟବସ୍ତୁ ନାହିଁ। ତଥାପି ନିଜର କେଇ ପଦ ସେମାନେ ତାଙ୍କ ମୁହଁରେ ଶୋଭା ପାଉଥାଏ। ସଙ୍ଗୀତଟି ଅନ୍ୟକୁ ଶ୍ରମରୁ ଲାଘବ କରିଥାଏ, ଅନ୍ୟକୁ ଟିକେ ଖୁସି ଦେଇଥାଏ। ଏହି ଗୀତର ଆଦର ଆବୃତ୍ତି କରୁଥିବା ସବାରିଆମାନଙ୍କର କଣ୍ଠସ୍ୱର ଉପରେ ନିର୍ଭର କରିଥାଏ। ଆବୃତ୍ତି ମଧ୍ୟରେ ବିଭିନ୍ନ ମଜାଳିଆ କଥା, କୌତୁକ ପ୍ରଶ୍ନ, ରସିକତାପୂର୍ଣ୍ଣ ବିଭିନ୍ନ ଉକ୍ତି ମାଧ୍ୟମରେ ନିଜର କ୍ଳାନ୍ତିକୁ ସେମାନେ ମଧ୍ୟ ମେଣ୍ଟାଇଥାନ୍ତି। ଏହା ବ୍ୟତୀତ ସବୁଦିନ ପାଇଁ ନିଜର ପରିବାରକୁ ପର କରି ଆସୁଥିବା କନ୍ୟାର ହୃଦୟରେ ଯେଉଁ ଦୁଃଖ ପରିପୂର୍ଣ୍ଣତା ଥାଏ, ସେ ଦୁଃଖ ମଧ୍ୟ କିଛି ସମୟ ପାଇଁ ଏହି ସବାରିଆ ଗୀତର ଡାକରେ ଦୂରୀଭୂତ ହୋଇଥାଏ ବା ଦୂରେଇ ଯାଇଥାଏ। ନେକ୍ସଟ ଆସିଲା ନାଉରିଆ ଗୀତ। ଲୋକଗୀତରେ ନାଉରିଆ ଗୀତ ଏକ ବୃତ୍ତିଭିତ୍ତିକ ଗୀତ। ଓଡ଼ିଶାର ଚତୁଃପାର୍ଶ୍ୱ ନଦୀ ନାଳରେ ପରିପୂର୍ଣ୍ଣ। ନଦୀର ଉଭୟ ପାର୍ଶ୍ୱରେ ଜନବସତି, ମଝିରେ ନଦୀ, ସେ ପାଖରେ ଗାଁ ଏବଂ ଏ ପାଖରେ ଗାଁ। ସେ ଉଭୟ ପାର୍ଶ୍ୱର ଜନବସତିର ସମ୍ପର୍କ ସ୍ଥାପନ କରିଥାଏ ନୌକା। ଏହି ନୌକା ବାହି ନେଉଥିବା ନାଉରିଆ ସାଧାରଣତଃ କୈବର୍ତ୍ତ ସମ୍ପ୍ରଦାୟର। କେଉଁ ସମ୍ପ୍ରଦାୟର ରଖିବେ? କୈବର୍ତ୍ତ ସମ୍ପ୍ରଦାୟର। ନାବ ବୁହାଇବା ଏମାନଙ୍କର କୌଳିକ ବୃତ୍ତି। ନାଉରିଆ ପଝାରୀମାନଙ୍କୁ ନାଆରେ ବସେଇ ଯେତେବେଳେ ନଈରେ ନାଆ ମେଲିଦିଏ, ସେତେବେଳେ ସେ ନାଆ ବାହିବା ଜନିତ କଷ୍ଟ ଲାଘବ ଓ ପଝାରୀମାନଙ୍କ ଆନନ୍ଦ ପାଇଁ, ଯେଉଁମାନେ ବସିଥାନ୍ତି ନୌକାରେ ସେମାନଙ୍କୁ ଖୁସି କରିବା ପାଇଁ ସେ ଯେଉଁ ଗୀତ ଗାନ କରିଥାଏ ବା ଗାଇଥାଏ, ତାହା ହିଁ ହେଉଛି ନାଉରିଆ ଗୀତ। ନାଉରିଆ ଗୀତରେ ଥାଏ ସଙ୍ଗୀତର ମୂର୍ଚ୍ଛନା। ଶବ୍ଦକୁ ଶବ୍ଦ ଯୋଡ଼ି ଅନେକ ଅର୍ଥ ଦ୍ୟୋତକ ବାକ୍ୟ ଗଢ଼ିଥାଏ, ଯାହା ସମୟ ସମୟରେ ଜୀବନ ସମ୍ବଳିତ, ପୁଣି କେତେବେଳେ ରସିକତାପୂର୍ଣ୍ଣ ଅଭିବ୍ୟକ୍ତିରେ ଭାବଗର୍ଭକ ହୋଇଉଠେ। ନଦୀର ପ୍ରତିକୂଳ ଗତିରେ ଯେତେବେଳେ ନାଆ ପ୍ରବାହିତ ହୁଏ, ସେତେବେଳେ ନାଉରିଆକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେ ଆହୁଲା ମାରିବାକୁ ପଡ଼ିଥାଏ ଏବଂ ନାଆକୁ ସମ୍ଭାଳିବାକୁ ପଡ଼ିଥାଏ। ସେଥିପାଇଁ ସେ କ'ଣ କରିଥାଏ? ନାଆକୁ ସମ୍ଭାଳିଥାଏ ଏବଂ ଏ ସମ୍ଭାଳିବାରେ ଯେଉଁ କଷ୍ଟଜନିତ, ଶ୍ରମଜନିତ କଷ୍ଟକୁ ଦୂର କରିବା ପାଇଁ ସେ ଗୀତ ଗାଇ ଉଠିଥାଏ। ଏବଂ କି ଗୀତ ଗାଇଲୁ ନାଆ ମଙ୍ଗେ ବସି, କାନ ପାରିଥିବେ ଷଡ଼ବୟସୀ ଚାଉଳ ଧୋଇ ଆସିହ। ଏହିପରି ଭାବରେ ସେ ଗୀତ ଗାଇଥାଏ। ଗାଧୁଆ ତୁଠରୁ କଳସୀରେ ପାଣି ନେଇ ଅଳସ ଗତିରେ ଚାଲି ଯାଉଥିବା ଝିଅମାନଙ୍କୁ ଦେଖିବା ମାତ୍ରେ ନାଉରିଆ ସଙ୍ଗେ ସଙ୍ଗେ କଳ୍ପନା ରାଜ୍ୟରୁ ଶବ୍ଦ ଚୟନ କରି ଏହିସବୁ ଗୀତ ଗାଇ ଉଠିଥାଏ। ଏହା ବ୍ୟତୀତ ନାଉରିଆ ଗୀତ ରସିକତାପୂର୍ଣ୍ଣ। ହୃଦୟର ଗଭୀରତମ ପ୍ରଦେଶରୁ ଏହାର ସୃଷ୍ଟି ହୋଇଥିବାରୁ ହଠାତ୍ ମନ ଏବଂ ହୃଦୟକୁ ଆକର୍ଷିତ କରିଥାଏ ଏବଂ ଛୁଇଁଥାଏ। ନିବିଡ଼ ଭାବ ଏହାକୁ ସରସ, ଜୀବନ୍ତ ଓ ରସପୂର୍ଣ୍ଣ କରିଥାଏ। ତେଣୁ ଯେତେବେଳେ ରସିକ ନାଉରିଆ ଗାଇ ଉଠେ, କଦଳୀ ପତର ବାଆକୁ ଫର ଫର, ଅଦାଲୁଗା ପିନ୍ଧି ଗରି ବାହାର, ହଳଦୀ ଜର ଜର ହୋ। ଏହିପରି ଭାବରେ ନାଉରିଆ ଗୀତ ଗାଇଥାଏ। ମଇଁଷିଆଳ ଗୀତ। ଗାଁର ବିଭିନ୍ନ ଗୋଷ୍ଠୀର ମନୁଷ୍ୟ ଭିନ୍ନ ଭିନ୍ନ ବୃତ୍ତି ଅବଲମ୍ବନ କରିଥାନ୍ତି ବା ବିଭିନ୍ନ ଭିନ୍ନ ଭିନ୍ନ କାମ କରିଥାନ୍ତି। କିଛି ବ୍ୟକ୍ତି ମଇଁଷି ଉପରେ ନିର୍ଭର କରିଥାନ୍ତି। ଯେହେତୁ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ତେଣୁ ସେମାନେ ମଇଁଷି ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ହଳ କରିବାରେ ମଇଁଷିକୁ ବ୍ୟବହାର କରନ୍ତି। ଏହା ବ୍ୟତୀତ କିଛି ଲୋକ ମଇଁଷିମାନଙ୍କ ଠାରୁ ଦୁଗ୍ଧ ସଂଗ୍ରହ ମଧ୍ୟ କରିଥାନ୍ତି। ତେଣୁ ମଇଁଷି ପଲ ଧରି ଚରେଇବା ପାଇଁ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ମଇଁଷିଆଳ କୁହାଯାଏ। ସାଧାରଣତଃ ଗୋପାଳ ସମ୍ପ୍ରଦାୟ ହିଁ ଏହି କାର୍ଯ୍ୟ କରିଥାନ୍ତି। କେଉଁ ସମ୍ପ୍ରଦାୟ? ଗୋପାଳ ସମ୍ପ୍ରଦାୟ। ମଇଁଷିଆଳ ମଇଁଷି ଚରେଇବାକୁ ଯାଇ ସେ ଅଧିକାଂଶ ସମୟ ଘରଠାରୁ ଦୂରରେ ସେ ରୁହେ। ନଈ ପଠାର ପଲାରେ ସେ ଥାଏ। ମଇଁଷି ଚରେଇବା ସମୟରେ ଉଚ୍ଚସ୍ୱରରେ ଭାସିଆସେ ସଙ୍ଗୀତର ଲହରୀ। ସେ ମଇଁଷି ଖାଇଲେ ବିରି ଉଠିଆଲୋ, ଖରି ପଡ଼ିଆରେ ଗଠ, ଦୁହାଁ ବରଡ଼ିଆ ଅଲଗା କରିଲ, ବୋହୂ ମଡ଼ାଇବେ ମାଠ। ଏହିପରି ଭାବରେ ସେ ଗୀତ ଗାଇଥାଏ। ମଇଁଷିଆଳ ଯେହେତୁ ନିଜ ଘରଠାରୁ ଦୂରରେ ରହି ମଇଁଷି ପାଳିଥାଏ, ତେଣୁ ସେ ସଂସାରୀ ହୋଇଥିବାରୁ ତା'ର ମନ ଭିତରେ ଭାସିଉଠେ ନୀଳ ଘରଣୀର, ନିଜ ଘରଣୀର ଚିତ୍ରକୁ ତା ଆଖି ଆଗରେ ଝଲସି ଉଠେ। ଘରଣୀର ବେଶଭୂଷା, କଥା ଚାତୁରୀ, ତାର ବାଟ ଚାହିଁ ବସିବା, ଏସବୁ କଥାକୁ ସେ ମନେ ପକାଏ ଏବଂ ମନେ ପଡ଼ିଲେ ସେ ଅଥୟ ହୋଇଉଠେ। ତେଣୁ ତା କଣ୍ଠରୁ ଝରିଆସେ ପତ୍ନୀ ବିରହର ମୂର୍ଚ୍ଛନା। ତା ସ୍ତ୍ରୀକୁ ଛାଡ଼ି ଆସିଥିବାର ବିରହ ଯନ୍ତ୍ରଣା ସେ ଅନୁଭବ କରେ ଏବଂ ସେ ଗାଇଉଠେ, ଚିତା କୁଟେଇଲୁ ଅଠରେ କାଳିଆ, ଚିତା କୁଟେଇଲୁ ଅଠେ, ଯାହା ଲାଗି ଚିତା କୁଟେଇ ଥିଲୁରେ ବେହେରା, ରହିଛି ମଇଁଷି ଗୋଠେ। ଏହିପରି ଭାବରେ ସେ ଗୀତ ଗାଇଥାଏ। ଜଗି ଗୀତ। ଜଗି ଜାତିର ଲୋକେ କେନ୍ଦରା ବଜେଇ, ଭିକ୍ଷା ଥାଳ ଧରି ଗାଁ ଗାଁ ଧରି ସେମାନେ କ'ଣ କରନ୍ତି? ଗାଁ ଗାଁରେ ଗୀତ ବୋଲିଥାନ୍ତି, ଯାହା ଜଗି ଗୀତ ନାମରେ ପରିଚିତ। ଜଗିମାନେ ସମ୍ପ୍ରଦାୟ ହିସାବରେ ଗୋବିନ୍ଦଚନ୍ଦ୍ର ଚରିତ୍ରକୁ, କାହାକୁ? ଗୋବିନ୍ଦଚନ୍ଦ୍ର ଚରିତକୁ ଆଦର୍ଶ ରୂପରେ ଗ୍ରହଣ କରି ସେମାନେ ଏହାକୁ ପ୍ରଚାର କରିଥାନ୍ତି। ଗାଁରେ ନିଜ ପିଲାମାନଙ୍କୁ ଯମ ପାଖରୁ ଛଡ଼େଇବା ପାଇଁ ଏହି ଜଗିମାନଙ୍କ ନିକଟରେ କ'ଣ କରିଥାନ୍ତି? ବିକି ଦେଇଥାନ୍ତି। ସେଇ ପିଲାଙ୍କୁ ଜଗି କରିଥାନ୍ତି। ଯେମିତି ଫକୀରମୋହନ ସେନାପତିଙ୍କୁ ତାଙ୍କର ଜେଜେମା ଫକୀର କରିଦେଇଥିଲେ, ଠିକ୍ ସେହିପରି ଏଠି ଜଗି ଗୀତରେ ମଧ୍ୟ ଜଗିମାନ ପିଲାମାନଙ୍କୁ ଜଗି କରିଦେଇଥାନ୍ତି। ତେଣୁ ଜଗି ଜାତି ବ୍ୟତୀତ ଅନ୍ୟ ଜାତିର ଲୋକମାନେ ନିଜ ପିଲାକୁ ଜଗି ହାତକୁ ବିକି ଦିଅନ୍ତି ଏବଂ ପିଲା ଜଗି ସହ ଗାଁ ଗାଁ ବୁଲି ଭିକ୍ଷା ମାଗିଥାଏ। ଦିବସ ଶେଷରେ ଜଗିଟି ପିଲାଟିକୁ ପରବର୍ତ୍ତୀ ପର୍ଯ୍ୟାୟରେ ବାପା ବୋଲି ସମ୍ବୋଧନ କରିଥାଏ। ପୁଣି ଜଗିଟିର ପରିବାର ସହ ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଏ। ଏହି ଗୋବିନ୍ଦଚନ୍ଦ୍ର ଜୀବନୀକୁ ଉପଜୀବ୍ୟ କରି ଜଗିମାନେ ଗାଁ ଗାଁ ବୁଲି କେନ୍ଦରା ବଜାଇ ଗୀତ ବୋଲିଥାନ୍ତି। ଜଣେ କିମ୍ବା ଦୁଇ ଜଣ ଏହି ଗୀତ ବୋଲିଥାନ୍ତି। ସେମାନଙ୍କ ଗୀତରେ କରୁଣ ରସର ଅବତାରଣା ଥିବାରୁ ମନକୁ କରୁଣସିକ୍ତ କରିଥାଏ। ସେମାନେ ଜଗି ଗୀତରେ କ'ଣ ଗୀତ ଗାଆନ୍ତି? ଭଜୁ କିନା ରାମ ନାମରେ କୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାଛି ନେବ କାଳ ଯମରେ କୁମର, ଭଜୁ କିନା ରାମ ନାମ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ତାପରେ ଆସିଲା ଚକୁଳିଆ ପଣ୍ଡା ଗୀତ।